ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ ଯେଉଁ ପୁରୀ ଯାଆ
ପ୍ଲେସ୍।
ମୋତେ ତ ବହୁତ ଭଲ ଲାଗୁଛି ଏଠି ଜାଗାକୁ ଆସିକି, ଯେଉଁଟାକି ଆପଣମାନେ ନ ଆସିଲେ ଜାଣିପାରିବେନି, କାରଣ ଭାବିବେ ମୁଁ କହିଦେଲି ମାନେ କହିଦେଲି ମାନେ। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ସୁନ୍ଦର ଜାଗା, ବହୁତ ଯେଉଁଟାକି ପିଲାମାନେ ଖେଳିବେ, ତା ସହିତ ଆପଣମାନେ ବି ଠାକୁରଙ୍କ ଦର୍ଶନ କରିବେ।
ନିହାତି ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ମଣ୍ଡପ ବି ଅଛି।
ଆମର ଏଠାରେ ତିନିଟା ବାହାଘର ଏକା ଟାଇମ୍ରେ ହେଇପାରିବ।
ଆପଣମାନେ ଶୁଣିପାରୁଥିବେ, ଯେଉଁଟାକି ତିନିଟା ବାହାଘର ଏକାଥରକେ ଏଇ ମଣ୍ଡପରେ ହେଇପାରିବ।
କମ୍ପାନୀ ସବୁ ବିଭିନ୍ନ ପ୍ରକାର ଷ୍ଟେଜ୍ ଶୋ କରିକି ତାଙ୍କ କମ୍ପାନୀର ନାଁ ବଢ଼େଇବା କମେଇବା ପାଇଁ ସେମାନେ ସବୁ ବ୍ୟବସ୍ଥା କରିକି ଯାଆନ୍ତି।
ଦେଖିପାରିଲେ, ଏଠି ମଣ୍ଡପର ବି ସୁବିଧା ଅଛି, ଯେଉଁଟାକି ବାହାଘର ଏକାଥରକ ତିନିଟା ହେଇପାରିବ। ଆଉ ଯଦି ଆପଣମାନେ କୌଣସି କିଛି ଧରି ଆପଣଙ୍କର କମ୍ପାନୀର କୌଣସି ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କର କୌଣସି ପ୍ରୋଗ୍ରାମ୍ ଯେଉଁଟା ମିଟିଂ କରନ୍ତି, ତାହେଲେ ଆପଣମାନେ ଏଠି ବି ଆସିକି ଆପଣ ମିଟିଂ ବି କରିପାରିବେ। ବହୁତ କିଛି, ସବୁ କିଛି ସୁବିଧା ଅଛି ଆପଣଙ୍କର ଏଠି। ଆପଣମାନେ ଦେଖିପାରୁଥିବେ, ମଣ୍ଡପଟା ବି ବହୁତ ସୁନ୍ଦର ହେଇଛି। ତାହେଲେ ଚାଲନ୍ତୁ, ତାଙ୍କ ଷ୍ଟାଫଙ୍କ ପାଖରୁ କିଛି ଟିକେ ବୁଝିବା, କେମିତି କ'ଣ ଫେସିଲିଟି ଅଛି, କେମିତି କ'ଣ ସବୁ ସୁବିଧା ଅଛି, କ'ଣ କ'ଣ ଏଠି ଆପଣମାନେ ପାଇପାରିବେ ସୁବିଧାରେ। ଚାଲନ୍ତୁ ଜାଣିବା।
ପାର୍କ ଅଛି। ପାର୍କରେ ଆମର ଏଇ ଟାଇମ୍ରୁ 8 PM ଯାଏଁ ଅଛି। ଯେହେତୁ ଆମର ହୋଟେଲ ବି ଆପଣଙ୍କର ଅଛି, ହୋଟେଲ 24 ଆୱାର୍ସ ଓପନ୍ ଅଛି। ଯେହେତୁ ଗେଷ୍ଟ ଆସିବେ, ଚେକ୍ ଇନ୍ ଚେକ୍ ଆଉଟ୍ କରିବେ ଆପଣଙ୍କର
ହାଏ।
Hi ma'am, good evening ma'am. ଆସନ୍ତୁ ବୁଲିତେ ଆମର ରୁମ୍କୁ, ରୁମ୍ କେମିତି ଅଛି ଆସନ୍ତୁ।
ଚାଲନ୍ତୁ, ଅଛି ସବୁ। ଆପଣମାନେ କେମିତି କ'ଣ ଆସିବେ, ଆପଣଙ୍କୁ କେମିତି କ'ଣ ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବନି, କ'ଣ ସବୁ ଫ୍ୟାସିଲିଟି ଭିତରେ ଅଛି। ବାହାରୁ ଆସିଲେ ବି, ବହୁତ ଦୂରରୁ ଆସିଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ତ ଏବେ ଲାଇଟ୍ସ ଓପନ୍ ବି ଅଛି। ତ ମ୍ୟାମ୍, ହେଉଛି ସବୁ ଫ୍ୟାସିଲିଟି ଅଛି। ତ ଇଏ ହେଉଛି ଆମର ହେଉଛି ୱାସରୁମ୍, ବାଥରୁମ୍ ବି ମ୍ୟାମ୍ ଅଛି। ଓପେନ୍ ବାଲକୋନି ରହୁଛି ଆମର। ଆଚ୍ଛା, ଆମର ୱାଟର ପାର୍କ ବି ଦେଖାଯିବ। ତ ଲୋକେସନ୍, ପ୍ରାକୃତିକ ଲୋକେସନ୍, ତାକୁ ବି ଆଡ଼ ଦେଖିପାରିବେ ଆପଣ।
ଆପଣଙ୍କର ତ ଏଇଠି ରୁମ୍ରେ ଆମର ବେଡ଼୍କୁ ଦେଖିଲୁ, ଯେଉଁଟାକି ବାଥରୁମ୍ ବି ଅଛି ଠିକ୍ ଠାକ୍ ପୁରା।
ଏପଟେ ସୋଫା ସେଟ୍ ବି ଅଛି।
ସଫା ବି ରହିଛି।
ଟିପୟ ବି ଅଛି, LCD ବି ଅଛି।
ଆପଣମାନଙ୍କର କୌଣସି ଅସୁବିଧା ହେବାର ନାହିଁ। ଆପଣମାନେ କିଛି ସୁବିଧା ଏଠି ପାଇବେ। ଆଉ କ'ଣ କୁହନ୍ତୁ ଟିକେ।
ଫ୍ୟାସିଲିଟି ଯେଉଁ ଅଛି ସାର୍, ଆମର ମ୍ୟାମ୍, ଆମର ହେଉଛି ଆମର ଲଣ୍ଡ୍ରି ଫ୍ୟାସିଲିଟି ଅଛି, ୱାଇଫାଇ ଫ୍ୟାସିଲିଟି ଅଛି, ମିନିବାର ଫ୍ୟାସିଲିଟି ଅଛି, ଟ୍ରାଭେଲ୍ ଡେସ୍କ ଫ୍ୟାସିଲିଟି ଅଛି। ତ ଆମର ଯେତିକି ଅଲ୍ ଓଭର ଯେତିକି ଫ୍ୟାସିଲିଟି ଅଛି, ଯେତିକି ଗେଷ୍ଟ ମାନେ ଦରକାର, ମାନେ ନିଡ୍ ଦରକାର, ତ ସେତିକି ଆମର ଅଛି, ଫ୍ୟାସିଲିଟି ଅଛି। ମାନେ ଗୋଟେ ଗେଷ୍ଟ ଯେମିତି ହଇରାଣ ମାନେ ନ ହେଇପାରିବ।
ଦୂରରୁ ଆସିଲେ ଆପଣଙ୍କୁ କୌଣସି କିଛି ଅସୁବିଧା ହେବାର ନାହିଁ।
ଅସୁବିଧା ହେବନି।
ହଁ। ଦେଖିଲେ, ପିଲାମାନେ ତ ଖେଳିବେ, ତା ସହିତ ଆପଣ ଏଇ ଠାକୁର ବି ଦର୍ଶନ କଲେ, ଆପଣଙ୍କର ରୁମ୍ ବି ଅଛି ରହିବା ପାଇଁ।
ଆସନ୍ତୁ ବୁଲି ଆମର ଲଗେଜ ରୁମ୍କୁ। ତ ଇଏ ହେଉଛି ଆମର ଲଗେଜ, ଆମ ବ୍ୟାଙ୍କ୍ୱେଟ୍ ହଲ୍ଟାକୁ।
ଆପଣ ସବୁ କିଛି କରିପାରିବେ। ଆପଣ ଉପରେ ବି ହଲ୍ ଅଛି, ଯେଉଁଟା ଆପଣ ଖୋଲା ଆସମାନରେ ବି କରିପାରିବେ, ପୁରା ଓପନ୍ ଏରିଆ।
ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଅଛି ଆଉ।
ଆମର ଏଠି ଓପେନ୍ ବାଲକୋନି ବି ଅଛି ଏପଟେ। ଆସନ୍ତୁ ବୁଲିଯିବା ଏପଟେ। ତ ମ୍ୟାଡ଼ାମ୍, ଆସନ୍ତୁ, ଆମେ ବୁଲିଯାଉ ଓପେନ୍ ଟେରେସ୍। ଆମର କପୁଲ ମାନେ କି ଫ୍ରେଣ୍ଡ ମାନେ କି ଫ୍ୟାମିଲି ସମସ୍ତେ ଏଠି ବସିପାରିବେ, ଆରାମସେ ମାନେ କଥା ହେଇପାରିବେ। ଆଉ କ'ଣ?
ବର୍ଥଡେ ପାର୍ଟି ବି କରିପାରିବେ, ବର୍ଥଡେ ପାର୍ଟି କରିପାରିବେ, ରିଙ୍ଗ ସେରିମନି ବି କରିପାରିବେ। ଡେକୋରେଟ୍ ଆପଣଙ୍କୁ ପୁରା ଓପନ୍ ଏରିଆରେ ଅଛି। ଆପଣଙ୍କର ଚାହିଁଲେ ବି ଏନ୍ଜୟ କରିକି।
କିଛି ସୁବିଧା ଆପଣମାନେ ତ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତାହେଲେ ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି।
ମ୍ୟାଡ଼ାମ୍।
ହଁ, ଚାଲନ୍ତୁ।
ଏକ୍ସଟ୍ରିମଲି ସରି ମ୍ୟାମ୍, ଆମେ ତ କହିଦେଲୁ ଓପନ୍ ଅଛି ବୋଲି, ବଟ୍ ଆପଣ ଏବେ କାମ ତ ସରିଯାଇଛି, ସେଥିପାଇଁ ନାଇଟ୍ରେ ବନ୍ଦ କରିଦିଆଯାଇଛି। ଚାହିଁଲେ ବାହାରୁ ଟିକେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ଯେଉଁଟା ଆପଣଙ୍କୁ କହିଥିଲି, ଯେଉଁ ଓପନ୍ ଏରିଆ ଆପଣ ଗେଟ୍ ଟୁଗେଦର କରିକି ପୁରା ଖୋଲା ଆସମାନରେ ଯେଉଁଟା ଆପଣ କରିପାରିବେ, ଏଇଟା ହେଉଛି ସେଇ ସାଇଡ଼୍। ଏବେ ଆପଣଙ୍କର କାମ ଚାଲିଛି। ଚାହିଁଲେ ବି ଆପଣ ଡେକୋରେଟ୍ କରିକି, ଅଲରେଡ଼ି ଆମର ସଜେଇ ଦିଆଯାଇଛି, ଆପଣ ଡେକୋରେଟ୍ କରିକି ବେଲୁନ୍ସ ବଗେରା ଲଗେଇକି ପୁରା କ୍ୟାଣ୍ଡେଲ୍ ଲାଇଟ୍ କରିପାରିବେ। ଆପଣଙ୍କର ଯେଉଁ କୋଲକାତାରେ ଯେମିତି ହେଇଛି ମେମୋରିଆଲ ଭିକ୍ଟୋରିଆ ବି ସେମିତି ଟ୍ରାଏ କରୁଛୁ ବନେଇବା ପାଇଁ। ତ ସେଇ ସାଇଡ଼୍ରେ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣ ସେଇଟା ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ଆଉ ଯେତିକି ବି ଆପଣ ଏଇ ମ୍ୟାମ୍ଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଦେଖିକି କହିବେ କେମିତି କ'ଣ ହେଇଛି। ଆମେ ତ ଆମ ଆଡ଼ୁ ବହୁତ ଭଲସେ ଟ୍ରାଏ କରୁଛୁ। ଆପଣ ଦେଖିକି କହିବେ ଯେ ଆପଣଙ୍କୁ କ'ଣ ଭଲ ଲାଗୁଛି, କ'ଣ ଲାଗୁଛି, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଏବେ ଏଙ୍କର ତ କାମ ଦେଖିପାରୁଥିବେ ଆପଣମାନେ ଯେ କମ୍ପ୍ଲିଟ୍ ବି ହେଇନି ଠିକ୍ସେ। କମ୍ପ୍ଲିଟ୍ ହେଲା ପରେ ତ ବହୁତ ସୁନ୍ଦର ଲାଗିବ ଜାଗାଟି। ତାହେଲେ ଚାଲନ୍ତୁ ତାଙ୍କର ଷ୍ଟାଫ୍ ମାନଙ୍କ ପାଖରୁ କିଛି ଜାଣିବା, ଯେଉଁଟାକି ଆଉ କ'ଣ କିଛି ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣମାନେ ଯେମିତି ଆସିଲେ ଆଉ ଆପଣମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ଆପଣମାନେ ତ ସବୁ କିଛି ସୁବିଧା ପାଇଲେ, ଯେଉଁଟାକି ଆପଣଙ୍କର ବାହାଘର ପାଖରୁ ଏମିତିକି ବର୍ଥଡ଼େ ପାର୍ଟି ସବୁ କିଛି ଆପଣମାନେ ଏଇଠି ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ ତାଙ୍କ ସହିତ କଥା ହେବା କିଛି।
ଆପଣ ଭିଡ଼ିଓ ମାଧ୍ୟମରେ ଯାହା ଜାଣିଲେ, ଫିର୍ ବି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଆପଣ ଏଣ୍ଟ୍ରି କରିବେ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କରେ ଆପଣ ଏଣ୍ଟ୍ରି କରିବେ। ଫିଲହାଲ ଆପଣଙ୍କୁ ଆମର ଡିସକାଉଣ୍ଟ 50% ଡିସକାଉଣ୍ଟ ଚାଲିଛି। ସୋ ଆପଣଙ୍କର ପର୍ ହେଡ଼୍ ₹50 ନେଉଛେ। ଦେନ୍ ଆପଣ ଏଣ୍ଟ୍ରି କଲା ପରେ, ଟିକେଟ୍ କାଟିଲା ପରେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ ଗୋଟେ ବ୍ୟାଣ୍ଡ ବାନ୍ଧି ଦିଆଯିବ। ସେଇଟା ଆପଣଙ୍କର ରହୁଛି କନଫର୍ମେସନ୍ ବ୍ୟାଣ୍ଡ। ଆପଣ ଟିକେଟ୍ କଲେ ବୋଲି ସେଇଟା କନଫର୍ମ ହେଲା। ଦେନ୍ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କ dry rides, boating, swimming, horse riding ଆପଣଙ୍କର ରହୁଛି, ଯେଉଁଟା ଆପଣ ହର୍ସ ପାଇଁ ଟ୍ରେନିଂ ବି ଦିଆଯାଉଛି, ସୁଇମିଂ ଟ୍ରେନିଂ ଏଗୁଡ଼ା ସବୁ ଆପଣଙ୍କୁ ଦିଆଯାଉଛି। ଦେନ୍ ଏଣ୍ଟ୍ରି କରିବେ ଆପଣଙ୍କ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଆପଣଙ୍କର ସବୁ ପ୍ରକାର ଆପଣଙ୍କୁ ଫ୍ୟାସିଲିଟି ମିଳିବ, ରୁମ୍ସ ପାଖରୁ ନେଇକି ଆପଣଙ୍କ ଫୁଡ଼୍ ଯାଏଁ। ତ ଫୁଡ଼୍ରେ ଆପଣଙ୍କ ଡିପାର୍ଟମେଣ୍ଟରେ ଆପଣଙ୍କର ରହୁଛି ତନ୍ଦୁରୀ, ଚାଇନିଜ୍, ଇଣ୍ଡିଆନ୍, କଣ୍ଟି, ଆପଣଙ୍କର ଫ୍ୟାମିଲି ଯେଉଁଟା ଫୁଡ଼୍ ରହୁଛି, ହାଉସ୍ ଫୁଡ଼୍ ଯେଉଁଟା ରହୁଛି ଆମର, ସେପଟେ ବି ଆପଣଙ୍କୁ ମିଳିବ।
ତାପରେ ଆମର ରହିଲା ହେଉଛି ମନ୍ଦିର ରହୁଛି, ବାହାଘର ମଣ୍ଡପ ରହୁଛି, ଚିଲଡ୍ରେନ୍ସ ପାର୍କ ରହୁଛି, ହୋଟେଲ ହେଉଛି ଆମର ବ୍ୟାଙ୍କେଟ୍ ହଲ୍ ରହୁଛି। ତ ତା ସହିତ ଆମର ହେଉଛି ରୁମ୍ ବି ରହୁଛି, ଯେଉଁଠି ବାହାଘର ବରକନ୍ୟା ବସିବେ, ତ ସେମାନଙ୍କ ପାଇଁ ବି ରୁମ୍ ଅଛି। ଦେନ୍ ତାପରେ ଆମର ହେଉଛି ୱାଟର ପାର୍କ ବି ରହୁଛି, ସୁଇମିଂ ବି କରିହେବ। ତ ସୁଇମିଂ ସହିତ ଆଉ ଗୋଟେ ଫ୍ୟାସିଲିଟି ଆମର ରହୁଛି ଯେ ତ ତା ସହିତ ସୁଇମିଂ ଟ୍ରେନିଂ ଯେଉଁ ପିଲାମାନଙ୍କୁ ଶିଖିବେ, ତ ସେମାନେ ବି ଶିଖିପାରିବେ। ହର୍ସ ରାଇଡ଼ିଂ ଯେଉଁ କରିବେ, ତାଙ୍କ ପାଇଁ ଟ୍ରେନିଂ ପାଇଁ ଫ୍ୟାସିଲିଟି ବି ଅଛି। ୟାପରେ ଆଉ ଗୋଟେ କଥା ଅଛି, ତ ମାନେ ହେଉଛି ଆମର ଯେଉଁ ବାର୍ ଅଛି, ତ ରେଷ୍ଟୁରାଣ୍ଟ ପ୍ଲସ୍ ବାର୍ ବି ଅଛି। ଯେଉଁମାନେ ଆଲକୋହଲ ପିଅନ୍ତି, ତ ସେମାନଙ୍କ ପାଇଁ ବାର୍ ବି ଅଛି। ତ ବାର୍ ଏକ୍ୱାରିୟମ୍ ବି ଅଛି।
He is our restaurant manager, Sridhar Dayapark.
Hello guys, actually ये जो प्रॉपर्टी है, ये अभी मतलब 2 महीना हुआ है खुला है।
सो that मैं ये बस कहना चाहूँगा आप लोगों को कि आप लोग एक बार यहाँ आइए और आकर हमारा पार्क का मज़ा लीजिए। और ऑल्सो वाटर पार्क जो है वो हमारा अंडर अंडर कंस्ट्रक्शन चल रहा है अभी। तो मेरा यहाँ पे अवेलेबल जो चीज़ है वो आपको, ये दरअसल नाम है इसका पद्मावती amusement water park and resort. इस पर यहाँ पे आपको पार्क घूमने का और कुछ ड्राई राइड्स का मज़ा लेने का, बोटिंग है, स्विमिंग है और वाटर पार्क भी चल रहा है। सो that और यहाँ पे आपको रूम भी हमारा अवेलेबल है, रेस्टोरेंट है और आपका मंडप भी है। आप कुछ भी शादी वगैरह, कुछ भी ओकेजन कर सकते हैं यहाँ पे। तो एक बार आप आइए यहाँ पे और आकर थोड़ा घूम के जाइए। Thank you.
Good evening, sir. From Padmavati Water Park. So I want to tell something regarding in front of my MD also. Ramu sir, he wants to talk something regarding our newly established, which is here for the last 2 months. So I request to my MD, he wants to talk some
To my general manager and all of you, we have not completed fully. I want to thank all the customers, all the visitors who has come already enter our premises with a good, full hope on us. Actually, we want to fulfill their dream to try our level best, but we have not completed our water park, which is our main attraction. But it is our and try to courage us. It is our I so many happy regarding that matter. I request all the other peoples and all over the Odisha people come and again and again.
ଆପଣଙ୍କର ତ ଏଠି ବହୁତ ବଡ଼ ଏରିଆରେ ମୁଁ ଦେଖିଲି ଅଛି। ଯଦି ଯେଉଁମାନଙ୍କର ଚାଲିବା ପ୍ରୋବ୍ଲେମ୍ ଥିବ କିମ୍ବା ବୟସ୍କ ଲୋକମାନେ, ସେମାନେ କେମିତି ଏଠି ବୁଲାବୁଲି କରିପାରିବେ?
ଏଠି ସେ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେଇଛି, ସେମାନେ ଚାରିଆଡ଼େ ବୁଲିକି ଦେଖିପାରିବେ।
ତାହେଲେ କୌଣସି ଅସୁବିଧା ନାହିଁ, ବୟସ୍କ ଲୋକମାନେ ବି ଆସିପାରିବେ।
କୌଣସି problem ହବନି, ସବୁ କିଛି ସେମାନେ ଦେଖିପାରିବେ।
ଯେଉଁମାନଙ୍କର ଧର ଚାଲିବା ପ୍ରୋବ୍ଲେମ୍ ଥିବ, ତାଙ୍କ ପାଇଁ ବି ଫେସିଲିଟି ଅଛି।
ଆମ ଆଡ୍ରେସଟା ହେଉଛି
ଆପଣମାନେ ଟିକେ ଶୁଣି ନିଅନ୍ତୁ ସାର୍ଙ୍କ ପାଖରୁ ଆଡ୍ରେସଟା, ଯେଉଁଟାକି ଆଡ୍ରେସ୍ ତ ନ ଜାଣିଲେ ଆସିପାରିବେନି ଏଠିକି। କୁହନ୍ତୁ ତାହେଲେ sir.
Padmavati Amusement Water Park and Resort. ନୂଆ ସଂସ୍ଥା, ନୂଆ ଅର୍ଗାନାଇଜେସନ୍, କେମିତି କ'ଣ ଲାଗିଲା ଆପଣଙ୍କୁ?
ମୋତେ ତ ଭଲ ଲାଗିଛି, କିନ୍ତୁ ଆଉ ଯେଉଁମାନେ ଆସିବେ ବି, ଆପଣମାନେ ତ ସବୁ ଜାଣିଲେ, ଯେଉଁଟାକି କେମିତି କ'ଣ ଫେସିଲିଟି ଅଛି, ସାର୍ଙ୍କ ମାଧ୍ୟମରୁ ବି ଜାଣୁଛନ୍ତି ଏବେ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା।